ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ହୋଇଛି ଅଚାନକ ଗୁଳିମାଡ଼। ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କ କହିବା ଅନୁସାରେ, ଗାନ୍ଧୀ ଚୌକ ଫାଣ୍ଡିଠାରେ ପୋଲିସ କର୍ମୀ ନିଜ ରିଭଲଭରରୁ ଗୁଳି ଚାଳନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରୁ। ସୂଚନାଯୋଗ୍ୟ ଯେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବୋଲି ବ୍ରଜରାଜନଗରଠାରେ ପହଞ୍ଚିଥିଲେ ମନ୍ତ୍ରୀ ନବ ଦାସ। ସମୟ ଠିକ୍ ଘଣ୍ଟେ 30 ବେଳେ ସେ ଯେମିତି ଗାଡ଼ିରୁ ଓହ୍ଲାଇଛନ୍ତି, ସେ ସମୟରେ ଗାନ୍ଧୀ ଛକ ଫାଣ୍ଡି ପାଖରେ କାର୍ଯ୍ୟରତ ଥିବା ପୋଲିସ କର୍ମୀ ନିଜ ରିଭଲଭରରୁ ତାଙ୍କୁ ଅଚାନକ ଗୁଳି ଚଲାଇ ଦେଇଥିଲେ। ଗୁଳି ଚଲାଇବାର କାରଣ ଏଯାଏଁକେ ଜଣାପଡ଼ିନାହିଁ, କିନ୍ତୁ ଗୁଳି ଚଳାଇଥିବା ପୋଲିସ କର୍ମୀକୁ ପୋଲିସ କାବୁ କରିନେଇଛି। ଏହାଦ୍ୱାରା ଜନତାଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଯାଇଛି। ସ୍ଥିତି ବିଗାଡ଼ିବାର ସମ୍ଭାବନା ଅଛି। ନବ ଦାସଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେଉଁ ଜାଗାକୁ, କେଉଁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ଏହା ଅନ୍ଦାଜ ଲଗାହେଉଛି ଯେ ବ୍ରଜରାଜ ନଗରଠାରୁ ପାଖରେ ଝାରସୁଗୁଡ଼ା ମୁଖ୍ୟ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିବ ଏବଂ ସେଠିକାରେ ତାଙ୍କର ପ୍ରାଥମିକ ଚିକିତ୍ସା ହେଉଥିବ ବୋଲି ଆଶା କରାଯାଉଛି। ଖବର ଉପରେ ପ୍ରମୁଖ ଖବରର ସମ୍ପୂର୍ଣ୍ଣ ନଜର ରହିବ। ଖବରକୁ ଅପଡ଼େଟ୍ ଜାଣିବା ପାଇଁ ବୋଲି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।